ଭିଜିଲାନ୍ସ ଜାଲରେ ପୁଣି ଜଣେ ଯନ୍ତ୍ରୀ। ଆର୍&ବିର ପୂର୍ବତନ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଖଣ୍ଡଗିରି କସ୍ମୋପଲିସରେ 2 ଫ୍ଲାଟ୍, ନୟାପଲ୍ଲୀ, କଟକ ଓ ଝାରସୁଗୁଡ଼ାରେ ରେଡ୍। ଆର୍&ବିର ପୂର୍ବତନ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କ ଘରେ ସୁନାର ଭଣ୍ଡାର। ଏତେ ପରିମାଣର ସୁନା ଓ ହୀରା ଗହଣା ଦେଖି ତାଜୁବ ଭିଜିଲାନ୍ସ। ମିଳିଲା ବିଦେଶୀ ମୁଦ୍ରା ଓ ମାଳ ମାଳ ଦାମୀ ଘଣ୍ଟା। କେଉଁ କେଉଁଠି କେତେ ସମ୍ପତ୍ତି ଚାଲିଛି ଖୋଳତାଡ଼। ଲଗାଣ ବର୍ଷା ଉଜାଡ଼ି ଦେଲା ଫସଲ। କଟକ ମାହାଙ୍ଗା ଅଞ୍ଚଳରେ ପାଣିରେ ବୁଡ଼ି ରହିଛି ଏକର ଏକର ପରିବା ଫସଲ। ଅମଳ ପୂର୍ବରୁ ନଷ୍ଟ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ। ବ୍ୟବସାୟୀ ନେବାକୁ ନାରାଜ, ଚିନ୍ତାରେ ପରିବା ଚାଷୀ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ତେଜୁଛି ପ୍ରତିବାଦ। ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ ସର୍ବଭାରତୀୟ ରେସିଡେଣ୍ଟ ଡାକ୍ତର ସଂଘ। ଜୁନିୟର ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ ଜାରି। ମେଡିକାଲ କଲେଜ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ହଟାଇଲେ ବେଙ୍ଗଲ ସରକାର। ଅଭିଯୁକ୍ତ ଗିରଫ, ପୋଲିସର ଖୋଳତାଡ଼। ବିହାର ଜେହାନାବାଦରେ ସିଦ୍ଧନାଥ ଶିବ ମନ୍ଦିରରେ ଅଘଟଣ। ଭକ୍ତ ଓ ଫୁଲ ବିକାଳୀଙ୍କ ମଧ୍ୟରେ ସଂଘର୍ଷରୁ ଦଳାଚକଟାରେ 7 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 ମହିଳା ଆଉ 9 ଗୁରୁତର। ଶ୍ରାବଣ ସୋମବାର ପ୍ରବଳ ଭିଡ଼କୁ ପ୍ରଶାସନ ନିୟନ୍ତ୍ରଣ କରି ନପାରିବାରୁ ଅଘଟଣ ଅଭିଯୋଗ। ଆଜି ଅଗଷ୍ଟ 12 ବିଶ୍ୱ ହସ୍ତୀ ଦିବସ। ବୃହତ୍ତମ ସ୍ଥଳଚର ପ୍ରାଣୀ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ ଲାଗି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପାଳନ କରୁଛି ସାରା ବିଶ୍ୱ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଶ୍ରାବଣ ମାସର ଚତୁର୍ଥ ସୋମବାର ଜଳଲାଗି ଲାଗି ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ମନସ୍କାମନା ପୂରଣ ଆଶାରେ ଲମ୍ବା ଧାଡ଼ିରେ ଯାଇ ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ।